Welcome to PSIR by Upendra Behera. Today we are discuss about 15 multiple types of question which is help you to crack common PG entrance test in political science. There are 100% probability question I have brought for you. Today is the 14th day of the series. ଆଜି ହେଉଛି 14ତମ ଦିନ। ପୂର୍ବ ଭିଡ଼ିଓରେ ଆମେ 15 ଗୋଟି କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପୁଣି 15 ଗୋଟି କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଆଗାମୀ ପିଜି କମନ୍ ଏଣ୍ଟ୍ରାନ୍ସ ପାଇଁ ଅଧିକ ଉପଯୋଗୀ ହୋଇପାରିବ ବୋଲି ମୋର ବିଶ୍ୱାସ। ଯଦି ଆପଣ ମୋର ଭିଡ଼ିଓକୁ ନୂତନ କରି ଦେଖୁଥାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି political science and international related video post କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଆଜିର 15 ଗୋଟି କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆଜିର ସର୍ବପ୍ରଥମ କ୍ୱେଶ୍ଚନ୍ସ। ଆପଣ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ପାଇବା ତିଆରି କରିବା ପାଇଁ ପ୍ରେରିତ ହେବି। ତ ଚାଲନ୍ତୁ, ଆଜିର ସର୍ବପ୍ରଥମ କ୍ୱେଶ୍ଚନକୁ ଦେଖିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ ଆପଣମାନେ କ୍ୱେଶ୍ଚନ ନମ୍ବର 1 ଦେଖିପାରୁଛନ୍ତି, Which is International Day of Peace celebrated? ବା ଆମର ଯେଉଁ ପିସ୍ ଡେକୁ କେବେ ସେଲିବ୍ରେଟେଡ୍ କରାଯାଏ ବୋଲି ଆମକୁ କୁହାଯାଇଛି। ତ ଅପସନ୍ ନମ୍ବର ଆପଣ ଦେଖିପାରୁଛନ୍ତି, 21 September, 22 September, 23 September and 24 September. ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମର କରେକ୍ଟ ଆନ୍ସର ହେଇଯାଉଛି 21 September. Question number 2କୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହେ? Recently India rank which of the following in the World Bank Human Capital Index? ତ ଯଦି ଆମେ ଏଠାରେ ଦେଖିବା, ଯେଉଁ ଆମର ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସକୁ ଯଦି ଆମେ ଦେଖିବା ୱାର୍ଲଡ ବ୍ୟାଙ୍କ ଯେଉଁ ଆମର ର୍ୟାଙ୍କ ଅନୁସାରେ, ତ ଆମର କ'ଣ ହେଇଯିବ? ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯାଉଛି ଆମର ଅପସନ୍ ନମ୍ବର ଏ, 216 ଆମର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। Recently which of the following has won the IG Nobel Prize? ତ ଆମର ଯେଉଁ ଏହା ଗୋଟେ ଆଇଜି ଗୋଟେ ଏହା ନୋବେଲ ପ୍ରାଇଜ୍, ତ କିଏ ଏହାକୁ ଜିତିଛନ୍ତି ବୋଲି କୁହାଯାଇଛି? ଯଦି ଆମେ ଅପସନ୍ ନମ୍ବର ଦେଖିବା, ଅମିତ ଶାହା, ନରେନ୍ଦ୍ର ମୋଦି, ରାମନାଥ ଜୀ, ନିର୍ମଳା ସୀତାରମଣ। ତ ଆମେ ଯଦି କରେକ୍ଟ ଆନ୍ସର ଦେଖିବା, ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ଆମର ହେଇଯାଉଛି ନରେନ୍ଦ୍ର ମୋଦି, ଯିଏକି ଆମର ପିଏମ୍ ଅଛନ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହେ? ଗଭର୍ଣ୍ଣର is ସ୍ୱର୍ନ ବାଇ। ଯଦି ଆମେ ଦେଖିବା ତ ଗଭର୍ଣ୍ଣର କାହା ଦ୍ୱାରା ସ୍ୱର୍ନ ହୁଅନ୍ତି, ତାକୁ ଆମେ ଯଦି ଦେଖିବା, ତାହେଲେ ଆମର କ'ଣ ହେଇଯିବ? ଏଠାରେ ଆପଣ ସ୍ପଷ୍ଟ ଭାବରେ ଚାରି ଗୋଟି ଅପସନ୍ ଦେଖିପାରୁଛନ୍ତି, Chief Justice of India, Chief Justice of High Court, Chief Justice of India, President and Council Minister. ଯଦି ଆମର କରେକ୍ଟ ଆନ୍ସର ହେଇଯିବ, ତାହେଲେ ଆମର କରେକ୍ଟ ଆନ୍ସର କ'ଣ ହେଇଯାଉଛି ନା କରେକ୍ଟ ଆନ୍ସର ଏ ହେଇଯିବ ଆମର, Chief Justice of High Court is ଆମର ହେଇଯିବ correct answer. Option number A ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 5କୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହେ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 କହେ, the chairman of the Public Account Committee of Parliament is appointed by. ଯେଉଁ ଆମର କ'ଣ ନା ଆମର ଯେଉଁ PCA ବା ଆମେ ଯଦି କହିବା ପବ୍ଲିକ PSC, ଯେଉଁ ଆମେ କହିଥାଉ ପବ୍ଲିକ ଆକାଉଣ୍ଟ କମିଟି ଯେଉଁ ଆମର ଅଛି, ସେ ତ ପାର୍ଲିଆମେଣ୍ଟ କାହା ଦ୍ୱାରା, କିଏ ବା କାହା ଦ୍ୱାରା ସେ ଆପଏଣ୍ଟେଡ୍ ହେଇଥାନ୍ତି? ଯଦି ଆମେ ଏଠାରେ କରେକ୍ଟ ଆନ୍ସରଟି ଦେଖିବା, ତାହେଲେ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମର କରେକ୍ଟ ଆନ୍ସର ହେଇଯାଉଛି option number A, Speaker is the right answer. Question number 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହେ? The minimum numbers of members that must be present to hold the meeting of Lok Sabha. ଯଦି ଆମେ ଦେଖିବା, ଯେଉଁ ଆମର ମିଟିଂରେ ଯେଉଁ ଆମର ଯେଉଁ ପ୍ରେଜେଣ୍ଟ ଥାନ୍ତି ଯେଉଁ ମେମ୍ବର୍ସ ମାନେ, ସେମାନଙ୍କର ସଂଖ୍ୟା କେତେ ଥାଏ ବା ତାଙ୍କର ଯେଉଁ ଆମେ କହିପାରିବା ମିନିମମ୍ ମେମ୍ବର୍ସ କେତେ ଥାନ୍ତି ବା ତାଙ୍କର ଯେଉଁ ଆମର ଯେଉଁ ଲୋକସଭାରେ। ଯଦି ଆମେ ଦେଖିବା, ଅପସନ୍ ଏ, ବି, ସି, ଡି ଆପଣମାନେ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ, 2/10 of the total membership ଏରେ, ବି କହୁଛି 1/10 of the total membership, ସିରେ ଅଛି ଆମର 4/10 of the total membership and D ଅଛି ନନ୍ ଅଫ୍ the above. ଆମେ ସମସ୍ତେ ଜାଣିଛେ, 1/10 ବା 1/10 ହେଲେ ଯାଇକି ଆମର ଲୋକସଭା ମିଟିଂ ପ୍ରେରିତ ହୋଇଥାଏ। ଯଦି ଆମେ ଏଠାରେ କରେକ୍ଟ ଆନ୍ସର ଦେଖିବା, ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? Correct answer is the B, beta ଆମର ହେଇଯିବ ରାଇଟ୍ ଆନ୍ସର। ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଏବେ ଯିବା। ଆଶା କରେ ଆପଣ ସମସ୍ତେ ବୁଝି ଯାଉଛନ୍ତି ଅତି ସହଜ ଭାବରେ, ବହୁତ ଇଜି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 7 କ'ଣ କହେ? The most important function of an interest group. Interest group ଗୋଟେ ଏମିତି ଗ୍ରୁପ୍, ଯେଉଁ ଇଣ୍ଟରେଷ୍ଟ କହିଲେ ଆମର ଯେଉଁ ମୁଁ ଟିକେ ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କୁ କହିଦେଉଛି, ସେ ଏନଜିଓ ଭଳିଆ, କିନ୍ତୁ ଏଇ ଯେଉଁ ଗ୍ରୁପଟା ଏହା ଗୋଟେ କ'ଣ, ଏହା ଗୋଟିଏ ସେଇ ସଂସ୍ଥା ଭଳିଆ, କିନ୍ତୁ ଏହା ଗଭର୍ଣ୍ଣମେଣ୍ଟ ନୁହଁ। ଏହା ଗୋଟେ ଇଣ୍ଟରେଷ୍ଟ ଗ୍ରୁପ୍, ସେଇ ଏନଜିଓ ଟାଇପ୍ର।
ଆମର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଅର୍ଗାନାଇଜେସନ୍ ଗୁଡ଼ା ଥାଏ, ସବୁ NGOs ଗୁଡ଼ା ଥାଏ, ସେଇ NGOs ଭଳିଆ ଏଇ ଯେଉଁ ଆମର କାମ କରେ ଇଣ୍ଟରେଷ୍ଟ ଗ୍ରୁପଟା। ତ ଏଇ ଇଣ୍ଟରେଷ୍ଟ ଗ୍ରୁପଟା ସେ କେମିତି ଫଙ୍କସନ୍ କରେ? ତ ସେଇଟା ଫଙ୍କସନ୍ କରେ ତା ନୀତି ବା ଆମେ କହିପାରିବା ତା ନିଜସ୍ୱ ପଲିସି ବା ତାର ଯେଉଁ ତାର ଓନ୍ ପଲିସି ଅଛି, ସେ ତାକୁ ନିଜେ ହିଁ ମଡ଼ିଫାଇ କରେ। ତାକୁ କେହି ମଡ଼ିଫାଇଡ୍ କରନ୍ତିନି। ତାର ନୀତି ସେ ନିଜେ ହିଁ ନିର୍ଦ୍ଧାରଣ କରିଥାଏ, ଆମେ ତାକୁ କହିପାରିବା ବା ସାଧାରଣ ଅର୍ଥରେ କହିବା he modified his rule own, ବା ଆମେ ତାକୁ କହିପାରିବା ଯେ ସେ ନିଜେ ତାର ନୀତିକୁ ନିର୍ଦ୍ଧାରଣ କରେ। ନମ୍ବର 8, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହେ? Who was the first lady governor in Indian state? ବା ଯଦି ଆମେ କହିପାରିବା, ଦେଖିପାରୁଛନ୍ତି ଯେଉଁ ଆମର ଗଭର୍ଣ୍ଣର, ଯେଉଁ ଆମର ଫାଷ୍ଟ ଲେଡି ଗଭର୍ଣ୍ଣର ଆମର ଇଣ୍ଡିଆରେ କିଏ? ବା ଯଦି ଆମେ ଚାରି ଗୋଟି ଅପସନ୍ ଦେଖିପାରୁଛନ୍ତି ଆପଣମାନେ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ପ୍ରତିଭା ସିଂ ଏବଂ ପଦ୍ମାବତୀ। ତ ଆମେ ଯଦି କରେକ୍ଟ ଆନ୍ସରକୁ ଦେଖିବା, ତାହେଲେ ଆମର କରେକ୍ଟ ଆନ୍ସର କ'ଣ ହେଇଯାଉଛି? ଆମର କରେକ୍ଟ ଆନ୍ସର ହେଇଯାଉଛି କ'ଣ ନା, କରେକ୍ଟ ଆନ୍ସର କ'ଣ ଆମର ହେଇଯାଉଛି? କରେକ୍ଟ ଆନ୍ସର ଆମର ହେଇଯିବ Sarojini Naidu is the right answer ଆମର ହେଇଯାଉଛି, option number A. Question number 9କୁ ଯିବା। What is Damodar Valley Corporation? ଯଦି ଆମେ ଦାମୋଦର ଭ୍ୟାଲି କର୍ପୋରେସନକୁ ଯିବା, ତାହେଲେ ଦାମୋଦର ଭ୍ୟାଲି କର୍ପୋରେସନ କ'ଣ ନା statutory body, High Court of India, Supreme Court of India ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ କ'ଣ ନା କେମରାଲ। ଯଦି ଆମେ ଦେଖିବା, ରାଇଟ୍ ଆନ୍ସର କ'ଣ ହେଇଯିବ? ଷ୍ଟାଟୁଟରୀ ବଡି ହେଇଯିବ ଆମର। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା। ଏଗୁଡ଼ାକ ଯେତେ ବି ଆପଣଙ୍କ ପାଇଁ ଆଜି କ୍ୱେଶ୍ଚନ୍ ଗୁଡ଼ା ମୁଁ ଆଣିଛି, ଏଗୁଡ଼ାକ ସବୁ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କର ପଲିଟିରୁ ଆସିଛି, ଆମର ଇଣ୍ଡିଆନ୍ ପଲିଟିରୁ ଆସିଅଛି। ଆଶା କରେ ଆପଣଙ୍କ ଏହା ବହୁତ ଉପଯୋଗୀ, ବହୁତ ନେସେସରି ହୋଇପାରିବ ଆଗାମୀ PG ପାଇଁ। Who was the first women speaker of Lok Sabha? ଯଦି ଆମେ ଲୋକସଭାରେ ଦେଖିବା ଆମର ଫାଷ୍ଟ ୱମେନ୍ ସ୍ପିକରଙ୍କୁ, ତାହେଲେ କ'ଣ ହେଇଯିବ ନା କ'ଣ ହେଇଯାଉଛି? ଇନ୍ଦିରା ଗାନ୍ଧୀ, ମୀରା କୁମାର, ଆନନ୍ଦୀବାଇ ଯୋଶୀ, ଶ୍ରୀମତୀ ମୀନାକ୍ଷୀ। ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଆମର କ'ଣ ହେଇଯାଉଛି? Option number B is the correct answer. Meira Kumar is the right answer ଆମର ହେଇଯାଉଛି। କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। 11 କ'ଣ କହେ? Which of the following is not provided in constitution? ବା ଆମେ ଯଦି କହିବା ଯେଉଁ ଆମର କିଏ ବା ଆମର ଯେଉଁ କନଷ୍ଟିଟ୍ୟୁସନରେ not provided in constitution, ବା ଆମର ଯେଉଁ ପ୍ରୋଭାଇଡେଡ୍ କରାହେଇନି କନଷ୍ଟିଟ୍ୟୁସନରେ, କାହା ବିଷୟରେ ବୋଲି କୁହାଯାଇଛି ଏଠାରେ। ଯେଉଁଗୁଡ଼ା ଇଜି ଲାଗୁଛି, ମୁଁ ସେହି ବା ସେଇ କ୍ୱେଶ୍ଚନ୍ ଗୁଡ଼ିକର ମୁଁ ଓଡ଼ିଆ କହୁନାହିଁ। ଆପଣ ନିହାତି, ମୁଁ ଚାହେଁ ଯେ ଆପଣ ନିଜେ ବୁଝନ୍ତୁ, ସେଇଥିପାଇଁ ମୁଁ କହୁନାହିଁ। ଦେଖିବା, ଆପଣ ଏହାର ଓଡ଼ିଆ ବୁଝି ଯାଇଛନ୍ତି। Is not provided in constitution ବା କେଉଁଠି ଏଥିରେ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ବର୍ଣ୍ଣନା ବା ଦିଆଯାଇ ନାହିଁ ବୋଲି ଏଠାରେ କୁହାଯାଇଛି। ଆପଣମାନେ ଦେଖିପାରୁଛନ୍ତି, CO ର ଅର୍ଥ କମିଶନ ଏଥିରେ ବୁଝନ୍ତୁ। ତ ଅପସନ୍ ଏରେ ଅଛି ପ୍ଲାନିଂ କମିଶନ, ବି ଅଛି ଇଲେକ୍ସନ କମିଶନ, ସି ଅଛି ପବ୍ଲିକ ସର୍ଭିସ କମିଶନ, UPSC ଯେଉଁଟା ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଏବଂ ଡି ଅଛି ନନ୍ ଅଫ୍ the above. ତ ଯଦି ଆମେ ଦେଖିବା, ତାହେଲେ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ଇଟା ହେଇଯିବ ଆମର ପ୍ଲାନିଂ କମିଶନକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଦିଆ ହୋଇନାହିଁ ବା ତାର ବର୍ଣ୍ଣନା ନାହିଁ। ଯଦିଓ ବର୍ଣ୍ଣନା ଅଛି, ତାହାର ଆମେଣ୍ଡମେଣ୍ଟ ଆକ୍ଟ ତାହା ବହୁତ ମାନେ ଏଇ ମାନେ ବହୁତ କମ୍ ସମୟରେ ତାହା ଗୋଟେ ଆସିଛି, ଗୋଟେ ଇଣ୍ଡିଆନ୍ ବା ଆମେଣ୍ଡମେଣ୍ଟ ଆକ୍ଟ, ସେଇଟା ଆପଣ ଟିକେ ଭଲକି ଦେଖିନେବେ। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ କହେ? Who was the first women chief minister of UP? ୟୁପିର ଯେଉଁ ଆମର ଚିଫ୍ ମିନିଷ୍ଟର ଥିଲେ ବା ସର୍ବପ୍ରଥମ ଚିଫ୍ ମିନିଷ୍ଟର ଥିଲେ ଉତ୍ତରପ୍ରଦେଶର, ସେ କିଏ ବୋଲି କୁହାଯାଇଛି? ତ ଆପଣମାନେ ସ୍କ୍ରିନ୍ ଉପରେ ଆନ୍ସର ଦେଖିପାରୁଛନ୍ତି, ଚାରି ଗୋଟି ଅପସନ୍। ତ ସୁଚେତା କ୍ରିପ୍ଲାନି ଦେଇକି ଆମର ଅଛନ୍ତି ଆନି ବେସାନ୍ତ, ବିଜୟଲକ୍ଷ୍ମୀ ପଣ୍ଡିତ ଏବଂ ଅଛନ୍ତି ମାୟାବତୀ। ତ ଆମର କରେକ୍ଟ ଆନ୍ସର କ'ଣ ହେଇଯାଉଛି? ସୁଚେତା କ୍ରିପ୍ଲାନି ଆମର କରେକ୍ଟ ଆନ୍ସର ହେଇଯିବ। ସେ ଥିଲେ ଆମର ଯେଉଁ ଉତ୍ତରପ୍ରଦେଶର ସେ ପ୍ରଥମ, ସେ ଆମର ଥିଲେ କ'ଣ, ସେ ଚିଫ୍ ମିନିଷ୍ଟର ଥିଲେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହେ? Right to privacy comes under. ଯେଉଁ ଆମର ଗୋପନୀୟତା, ପ୍ରାଇଭେସି କହିଲେ ତ ଆମେ ସମସ୍ତେ ପ୍ରାୟ ଜାଣିଛେ, ଯେଉଁ ଆମର ଗୋପନୀୟତା ଗୋଟେ ଆମର ଯେଉଁ ଆର୍ଟିକଲ ରହିଛି, ସେଇଟା କାହା ଅଣ୍ଡରରେ ଆସେ? ସେଇଟା ଆମର କାହା ଅଣ୍ଡରରେ ଆସେ? ଆପଣମାନେ ଦେଖିପାରୁଛନ୍ତି, 21, Article 21, Article 22, Article 23 and Article 24। ତ ଆମେ ଯଦି କରେକ୍ଟ ଆନ୍ସର ଦେଖିବା, ତାହେଲେ ଆମର ଆନ୍ସର କ'ଣ ହେଇଯିବ? ଆର୍ଟିକଲ 21ରେ ଆମର ଯେଉଁ ଗୋପନୀୟତା ବା ସେଇଟା ଯେଉଁ ପ୍ରାଇଭେସି, ଆମର ଯେଉଁ ଆର୍ଟିକଲ ପ୍ରାଇଭେସି ଅଛି, ରାଇଟ୍ ଟୁ ପ୍ରାଇଭେସି, ସେଇଟା ଆମର ଆସିଯାଏ 21ରେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 14କୁ। Who among the following is not a ମେମ୍ବର ଅଫ୍, ସରି, ଏଇଠି ଯେଉଁ member of the National Development Council। ଯଦି ଆମେ ଏଠାରେ ଆପଣ ଯେଉଁଗୁଡ଼ା ଆପଣ ସହଜରେ ବୁଝିପାରୁଛ ବା ବୁଝିବେ ବୋଲି ମୁଁ ଆପଣଙ୍କୁ ଓଡ଼ିଆ କହୁନାହିଁ, ତେଣୁକରି ଆପଣ ନିଜେ ଟିକେ କୋଅପରେଟ୍ କରନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 14କୁ ଆପଣ ଦେଖିପାରୁଛନ୍ତି, who among the following is not a member of the National Development Council? ଯେଉଁ ଡେଭଲପମେଣ୍ଟ ଆମର କାଉନସିଲ୍ ଅଛି ସେଇଟା ବା ଆମ ରାଷ୍ଟ୍ରୀୟ ଯେଉଁ ଆମର ବିକାଶମୂଳକ ଯେଉଁ ପରିଷଦ ଥିଲା, ବିକାଶ ପରିଷଦ ଥିଲା, ସେଇଟାର ମେମ୍ବର ବା କିଏ ଏଥିରେ ମେମ୍ବର ନୁହନ୍ତି ବୋଲି କୁହାଯାଇଛି। ଆପଣମାନେ ସିଧାସଳଖ ସ୍କ୍ରିନରେ ଦେଖିପାରୁଛନ୍ତି ଅପସନ୍ ଚାରି ଗୋଟି, President, Prime Minister, Vice President ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା CJI। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ଆମର ହେଇଯାଉଛି କ'ଣ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର। ତ ଆଜିର 15 ଗୋଟି କ୍ୱେଶ୍ଚନ୍ସ ଏତିକିରେ ରହିଲା। ପୁଣି ଆଉ ଥରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଇଣ୍ଡିଆନ୍ ପଲିଟି କିମ୍ବା ଅନ୍ୟ କୌଣସି ବିଷୟରେ, ୱେଷ୍ଟର୍ଣ୍ଣ ହେଉ କି ଇଣ୍ଡିଆନ୍ ହେଉ କି ଆମର ଯେକୌଣସି ଇଲେକ୍ଟିଭ୍ ସବଜେକ୍ଟ କି ମିକ୍ସ ବୋଥ୍ ମୁଁ ନେଇକି ଆସିବି। ତ ଏତିକିରେ ରହିଲି। See you in next series. Bye.